ଦେଖ ବାବୁ।
ଚଢ଼ି ପଳା ମୋ।
ଆପଣ ଜାଣିଛନ୍ତି ପ୍ରକୃତି ସମୂହ କ'ଣ, କେହି ନ ଜାଣିଲେ ଆପଣ ଜାଣିଛନ୍ତି।
ଆରେ ଇଏ ବଙ୍କିମ ସ୍ୱାଇଁ ନା ଇଏ?
ଏମାନଙ୍କ ଛୁଆ ଇଆଡ଼େ ନିଷ୍ପତ୍ତିରେ ଉପସ୍ଥିତ।
ଟିକେ ପଛକୁ ନେଇ ଆସ, ଫୋନଟା ପଛକୁ ନେଇ ଆସ, ଖସେଇବ ଫୋନ।
ଏଇମାନଙ୍କର ଅଭିଯୋଗଟାକୁ ଟିକେ ଶୁଣୁ ଯେ ଭାଇ ନରହିଲେ ଆମେ ରହିବୁନି।
ଶୁଣିଛି, ଆପଣ କଣ ଜାଣିନାହାନ୍ତି? ମୁଁ ଆଉ କ'ଣ ବାବା ବୁଝିନି। ଯୋଉଦିନ ମିଟିଂରେ ମୁଁ ଘରେ ରହିବା ପାଇଁ ନିଷ୍ପତ୍ତି ହେଲା, କେହି ନଥିଲେ, ଆପଣ ସେଠି ଉପସ୍ଥିତ ଥିଲେ। ସେଠି ମୁଁ କେଉଁ ପରିସ୍ଥିତିରେ କେଉଁ ନିଷ୍ପତ୍ତି ନିଆହେଲା ମାନେ କେହି ନ ଜାଣିଲେ ଆପଣ ଜାଣିଛନ୍ତି। ତେଣୁ ମୁଁ ମୋର କ'ଣ ରହିବା ପାଇଁ ଇଚ୍ଛା ନାହିଁ? ଠିକ୍ ଅଛି, ଆମେ ତ ଅଛି ବା ଆପଣଙ୍କ ସାଙ୍ଗେ।
ପିଲାମାନଙ୍କୁ ଟିକେ ସମସ୍ତଙ୍କୁ ଟିକେ ହାତ
ଚାଲ।
ବହୁତ
କହିଲି ବା, ହଁ କହିଲି ବା।
ରୁହ,
ରୁହ, ବୁଲୁ କ'ଣ କହୁଛି କହ, ମୋ ଭଉଣୀ କହ।
ଟିକେ କେହି ପାଟି କରିବନି। ପୀୟୂଷ ଭାଇ ମିଡିଆ ଆଗରେ କହିବେ ଯେ ମୁଁ 25-26 ସୂର୍ଯ୍ୟ ମନ୍ଦିରରେ ରହିବି।
ଭାଇ, କିଏ ହାତ ଏଇଟା?
ଏଇ ପଦ୍ୟ କଥା, ପଦ୍ୟ କଥା।
ତମେ ଯାହା କହିଲ ମୋ ମାଲିକ
ନା, ଖାଲି ପଦ୍ୟ କଥା ଆମେ ବୁଝିବୁ ଭାଇ,
ଆରେ ଭାଇ, ଏ ହାତଟା କାହାର?
କହ।
ତମେ କୁହ,
ଯଦି ମାଲିକମାନେ ରାଜି ହୁଅନ୍ତି 2025 ଆଉ 26 ମୁଁ ଯୋଉଠି କାର୍ଯ୍ୟରତ ଅଛି ଅପେରା ସୂର୍ଯ୍ୟ ମନ୍ଦିର, ସେଇଠି କାର୍ଯ୍ୟରତ ରହେ।
କ୍ୟାମେରା ସାମ୍ନାରେ ଭଲ ହବନି। ତାପରେ ଆମେ ତ ଚାହୁଁଛୁ ନା
ପୀୟୂଷ ତ ଆପଣଙ୍କ ସାମ୍ନାରେ ଥିଲା, ଆପଣ ସମୂହ।
ସେ ଚାପରେ ଅଛନ୍ତି ମାଲିକମାନଙ୍କର ନିଷ୍ପତ୍ତିକୁ ନେଇକି।
ଏଇଟା ସ୍ୱାଭାବିକ ପ୍ରକ୍ରିୟା। କଥା ହେଉଛି ଆମେ କିଛି ଅନ୍ୟାୟ କରିନୁ, ଆମେ ଧାରାରେ ଅଛୁ। ଆମେ ସମସ୍ତେ, ମୁଁ ଚାହୁଁନି ତ, ମୁଁ ପଛରେ ଆସିଲି। ମୋ ପୂର୍ବରୁ ମୋର ପିଲାମାନେ ସବୁ ଆସିଥିଲେ। ମୁଁ କାହାରିକି କହିନି ତମେ ଏଇଆ ପ୍ରକ୍ରିୟା କର ବୋଲି। ସମସ୍ତେ ଚାହୁଁଛନ୍ତି ସୂର୍ଯ୍ୟ ମନ୍ଦିରରେ ପୀୟୂଷ କାମ କରୁ।
ସାର୍, ପିଲାମାନଙ୍କ ନିଜସ୍ୱ ଇଚ୍ଛା ଯେ ପୀୟୂଷ ଭାଇ ପୁଣି ଆଉଥରେ ଅପେରା ସୂର୍ଯ୍ୟମନ୍ଦିରରେ କାମ କରନ୍ତୁ।
100ରୁ 100। କାହିଁକିନା ପୀୟୂଷକୁ ମୁଁ ୟା ପୂର୍ବରୁ ଯେତେବେଳେ ଦେଇଥିଲି ଡିବେଟ୍, ମୁଁ ଦେଇଥିଲି ଆଇକନ୍।
ମାଲିକ ମା ରାଜି ହେବା ଦରକାର ନା ପୁଣି।
ଆଜି ଦିନରେ ପୀୟୂଷ ଆମର ଆଇକନ୍। ଗୋଟେ ବର୍ଷ ସେ ଘରେ ରହିବ, ଜଣେ ଆଇକନ୍ କ'ଣ ପାଇଁ ଘରେ ରହିବ?
କଳାକାର ହାତରୁ କଳା ଛଡ଼େଇ ନିଆଯାଉନି ଏଟା?
100% କାହିଁକି ରହିବ ଘରେ, କାହିଁକି ରହିବ?
ଜଣେ କଳାକାର ସେ।
କଥା ହେଉଛି ଜଣେ ବଞ୍ଚିବା ପାଇଁ ତା'ର ଦରମା ଦରକାର, ଘର ପରିବାର ସୁରକ୍ଷା ପାଇଁ ପଇସାର ଆବଶ୍ୟକତା ଅଛି। ତେଣୁ ସେ କ'ଣ ପାଇଁ ଘରେ ରହିବ? ଆମେ ତ ଅନ୍ୟାୟ ବାଟରେ ଯାଇନୁ। ପୀୟୂଷ ଆମ ସହିତ 2 ବର୍ଷର ଚୁକ୍ତି କରିଛି, 24 25, 25 26, 2 ବର୍ଷ ଚୁକ୍ତି କରିଛି। ପୀୟୂଷ ଯାହା ଚାହିଁଛି ବି ଆମେ ତା ସହିତ ଅନୁବନ୍ଧିତ କରିଛୁ, ତୁ ନେ। ତାହେଲେ କ'ଣ ପାଇଁ ପୀୟୂଷ ଘରେ ରହିବ? ଗୋଟେ ତୃତୀୟ ପକ୍ଷ ଓଡ଼ିଶା ଯାତ୍ରାକୁ ଧ୍ୱଂସ କରିବାର ପାଥେୟ କରି ଏମିତି ଆଜି ଯେଉଁ ଅଭିଯୋଗ ଆସୁଛି, କାହିଁକି 400 ଟଙ୍କା ଟିକେଟ୍ ହେଉଛି, କାହିଁକି 4,20,000 ପାର୍ଟି ବୁକିଂ ହେଉଛି, ଏଇ ଯେଉଁ ଅଭିଯୋଗ ଆସିଛି ଆମ ବିରୁଦ୍ଧରେ ନାହିଁ, ଏ ତୃତୀୟ ପକ୍ଷ ବିରୁଦ୍ଧରେ ଅଛି। କ'ଣ ପାଇଁ 4,20,000 ବୁକିଂ କରୁଛୁ?
ଗୋଟେ ଜାଗାରେ ଦୁଇ ବର୍ଷ ପାଇଁ ଅନୁବନ୍ଧିତ ହେଲା ପରେ ଅନ୍ୟ ପାର୍ଟି ଯିଏ ସିଂହବାହିନୀ କେମିତି ତାଙ୍କୁ ଟଙ୍କା ଦଉଥିଲେ, କେମିତି?
ଶୁଣନ୍ତୁ, କଥା ହେଉଛି ଗୋଟେ ମଣିଷ ଅଛି ମାନେ ତା ଭିତରେ ଗୋଟେ ଲୋଭ ଅଛି। କଳାକାର ଚାହୁଁଛି, ଏ ସାଇଲେଣ୍ଟ ସାଇଲେଣ୍ଟ, କଳାକାର ଜଣେ ଚାହୁଁଛି ଯଦି ମୋତେ ଟଙ୍କାଟା ଏଇଠି ମିଳୁଛି, ସେଠି ଯଦି 2 ଟଙ୍କା ମିଳୁଛି, ସେ ଚାହିଁବ ଯିବାକୁ। କିନ୍ତୁ କଥା ହେଉଛି କ'ଣ, ମୁଁ ୟା ପୂର୍ବରୁ ଡିବେଟ୍ରେ ଦେଇଛି କଥା, ସିଂହବାହିନୀ ପ୍ରଯୋଜକଙ୍କୁ ସେ ବାରମ୍ବାର ପଇସା ଫେରେଇଛି, ସେ ବାରମ୍ବାର ପଇସା ଦେଇଛନ୍ତି ତାକୁ। ମାନେ କ'ଣ ଏଇଟା ଅହଙ୍କାର।
ନୂଆ ଯାତ୍ରା ପାର୍ଟି କରିକି ପୁଣି
କଥା ହେଉଛି ଯାତ୍ରାଟା ଶ୍ରୀମନ୍ଦିରର ବହୁତ କଥା ଅଛି। ଯଦି ସାଲବେଗର କଥା ଅଛି, ଚୈତନ୍ୟଙ୍କ କଥା ଅଛି, ଭକ୍ତ ଦାସିଆ ବାଉରୀର କଥା ଅଛି, କଳାପାହାଡ଼ କଥା ସମ୍ପୂର୍ଣ୍ଣ ଭାବରେ ହେଉଛି ନେଗେଟିଭ୍। ଏଠି କଳାପାହାଡ଼ ହେଇକି ସେ ଯାତ୍ରାକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି।
ସଞ୍ଜୀବ ପାଢ଼ୀ କଳାପାହାଡ଼ ଯାତ୍ରାରେ।
ମୁଁ କହିବିନି ଆଜ୍ଞା, ଆପଣ କହିବେ। ମୁଁ କାହାକୁ ନିର୍ଦ୍ଦିଷ୍ଟ ଭାବରେ କହିବିନି କିଏ କଳାପାହାଡ଼। କିନ୍ତୁ ଯାତ୍ରାକୁ ଯେଉଁ ହିସାବରେ କଥା ହେଉଛି, ଆମ ଯାତ୍ରାର ଧାରା ଅଛି। ମୋତେ ଯଦି ଆପଣ ଦେଇଛନ୍ତି 5 ଟଙ୍କା, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଚାହିଁଲିନି ଆପଣଙ୍କ ପାଖକୁ ଯିବାକୁ, ଆପଣ ଫେରେଇ ନେଇଯିବେ ପଇସା। ଦ୍ୱିତୀୟ ଥର ପାଇଁ ମୋତେ କେତେ ଅଫର୍ ଦେବେନି। କିନ୍ତୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଇଏ କ'ଣ? What is this?
ଭୁଲ କାହାର ଭୋଗୁଛି କିଏ? ଏ ଭୁଲ କାହାର ଭୋଗୁଛି କିଏ?
କାହାକୁ ଭୁଲ ଦେବି ମୁଁ? କଥା ହେଉଛି କ'ଣ, ଇଏ ହେଉଛି ବ୍ୟବସାୟିକ ସଂସ୍ଥା।
ଆଜ୍ଞା।
ସମୟ ଥିଲା, ମୁଁ ବି ଯେତେବେଳେ ଯାତ୍ରାରେ ପାଠ କରୁଥିଲି, ମୋର ଦରମା ନଥିଲା, ମୁଁ ଖାଇ ପିଇକି ଯାତ୍ରା କରୁଥିଲି।
ଆଜ୍ଞା।
ମୋ ଯାତ୍ରାରେ ଅନେକ କଥା ହରେଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାତ୍ରା ବ୍ୟବସାୟୀକରଣ ହେଲା, ଦର୍ଶକ ଚାହିଁଲେ, କମିଟି ଚାହିଁଲେ,
ଭାଇ, ମୋବାଇଲ ତଳକୁ।
କମିଟି ଆସିବେ, ପ୍ରଥମେ ପଚାରିବେ ଆପଣ ଅମକେଇ ବାବୁଙ୍କୁ ଭିଲିଆନରେ ରଖୁନାହାନ୍ତି, ଧମକେଇ ବାବୁଙ୍କୁ ହିରୋରେ ରଖୁନାହାନ୍ତି।
ସାର୍, ଆର ନିଷ୍କର୍ଷ କ'ଣ ବାହାରିବ? ପୀୟୂଷ ଆପଣ ରଖିବେ ତ ଯଦି ମାଲିକମାନେ ନିଷ୍ପତ୍ତି ନିଅନ୍ତି? କାହିଁକିନା ସେଦିନ ଆପଣ ଥିଲେ ସେ ଜାଗା ଉପରେ, କ'ଣ ଘଟିଲା ଚାରିକାନ୍ଥ ଭିତରେ ଆପଣ ହିଁ ଜାଣିଛନ୍ତି।
ପୀୟୂଷ ମୋ ସାଙ୍ଗରେ ରହିବ,
ମାନେ 25-26ରେ ଆମେ ଆଶା କରିବା ପୀୟୂଷ ଆପଣ ସୂର୍ଯ୍ୟ ମନ୍ଦିର ଅଛି।
ନିଶ୍ଚିନ୍ତ ଭାବରେ ରହିବ, କାରଣ ଆମ ଅନ୍ୟାୟ ପଥରେ ନାହୁଁ। ଯଦି ଏଇ ବିଚାରଟା ଯଦି ସୁପ୍ରିମକୋର୍ଟକୁ ଯାଏ, ଆମ ସପକ୍ଷରେ ରାୟ ରହିବ ପକ୍କା।
ଆଜ୍ଞା। ଓକେ।